ନମସ୍କାର। ଓଡ଼ିଶା ରାଜନୀତିରେ ବିଜେଡି ଏବେ ଏକ ନୂଆ ସଙ୍କଟର ସମ୍ମୁଖୀନ ହେଉଛି। ଦୀର୍ଘ ବର୍ଷ ଧରି ଶାସନ କରିବା ପରେ ବିରୋଧୀ ଆସନରେ ବସିଥିବା ଦଳ ନିଜର ସଂଗଠନକୁ ପୁନର୍ଗଠନ କରିବାକୁ ଚେଷ୍ଟା କରୁଛି। କିନ୍ତୁ ଏହି ପୁନର୍ଗଠନ ଯାତ୍ରା ଭିତରେ ଗୋଟେ ପ୍ରଶ୍ନ ବାରମ୍ବାର ଉଠୁଛି, ଦଳର ନିଷ୍ପତ୍ତି କ'ଣ ଏବେ ମଧ୍ୟ କେତେକ ପୂର୍ବତନ ଆଇଏଏସ୍ ବା ପୂର୍ବତନ ପ୍ରଶାସନିକ କ୍ଷେତ୍ରରେ ଥିବା ପ୍ରଭାବଶାଳୀଙ୍କ ଛାୟାରେ ରହିଛି, ନା ଦଳୀୟ କର୍ମୀ ଓ ନେତାମାନେ ପୁଣି ଥରେ ସଂଗଠନର ନିୟନ୍ତ୍ରଣ ନିଜ ହାତକୁ ନେବାକୁ ଚାହୁଁଛନ୍ତି? ରାଜନୈତିକ ମହଲରେ ଏହି ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ବାରମ୍ବାର ପୂର୍ବତନ ଅଧିକାରୀ ବା ପୂର୍ବତନ ଆଇଏଏସ୍ ଅଧିକାରୀ ସୁଜାତା କାର୍ତ୍ତିକେୟନଙ୍କ ନାଁ ଆସୁଛି। କିଛି ବିଶ୍ଳେଷକଙ୍କ ମତରେ ପୂର୍ବତନ ଅମଲାମାନଙ୍କ ପ୍ରଭାବକୁ ନେଇ ଦଳ ଭିତରେ ଅସନ୍ତୋଷ ରହିଛି। ଅନ୍ୟପକ୍ଷରେ ଦାବିଗୁଡ଼ିକୁ ସମର୍ଥନ କରୁଥିବା ସ୍ପଷ୍ଟ ସାର୍ବଜନିକ ପ୍ରମାଣ ନଥିବାରୁ ବା ପ୍ରମାଣ ସୀମିତ ଥିବାରୁ ଏହାକୁ ନେଇ ବିଭିନ୍ନ ମତ ରହିଛି। ଦଳରେ ଅନେକ କର୍ମୀ ଓ ନେତାଙ୍କ ମଧ୍ୟରେ ଏବେ ଏକ ଧାରଣା ଦେଖାଯାଉଛି ଯେ ବିଜେଡିକୁ ପୁଣି ଥରେ ସଂଗଠନମୂଳକ ରାଜନୀତି ଦିଗକୁ ଫେରିବାକୁ ପଡ଼ିବ। ତାଙ୍କ ମତରେ ଜିଲ୍ଲା ଓ ବ୍ଲକ ସ୍ତରର କର୍ମୀଙ୍କ ସହ ସିଧାସଳଖ ସମ୍ପର୍କ, ସ୍ଥାନୀୟ ନେତୃତ୍ୱକୁ ଗୁରୁତ୍ୱ ଏବଂ ସଂଗଠନରେ ସ୍ୱଚ୍ଛତା ଆଣିବା ହିଁ ଦଳକୁ ପୁଣି ଶକ୍ତିଶାଳୀ କରିପାରିବ। ଏହି ପରିସ୍ଥିତିରେ ବିଜେଡି ଭିତରେ ଚାଲିଥିବା ଆଲୋଚନା କେବଳ ନେତୃତ୍ୱ ପରିବର୍ତ୍ତନର ପ୍ରଶ୍ନ ନୁହେଁ, ଏହା ଦଳର ଆଗାମୀ ରାଜନୈତିକ ଦିଗ, ନିଷ୍ପତ୍ତି ନେବାର ପ୍ରକ୍ରିୟା ଏବଂ ସଂଗଠନର ଚରିତ୍ରକୁ ନେଇ ଏକ ବଡ଼ ବିତର୍କ ସୃଷ୍ଟି ହୋଇଛି। ବହୁ ରାଜନୈତିକ ପର୍ଯ୍ୟବେକ୍ଷକଙ୍କ ମତରେ ବିରୋଧୀ ଦଳ ଭାବରେ ବିଜେଡିର ଉତ୍ଥାନ ନିର୍ଭର କରିବ ଦଳର କେତେ ଶୀଘ୍ର ନିଜର ସଂଗଠନକୁ ନୂଆ ରୂପ ଦେଇପାରୁଛି, ତାହା ଉପରେ ଏ ସବୁ କିଛି ନିର୍ଭର କରିବ। କିଛି ମହଲରେ ଏପରି ମଧ୍ୟ ଆଲୋଚନା ହେଉଛି ଯେ ଦଳ ଭିତରେ ଗୋଟେ ନୂଆ ପିଢ଼ି ବା ଏକ ନୂଆ ପିଢ଼ି ବା ଆଗକୁ ନେତୃତ୍ୱ ନେବାକୁ ଆସିଥିବାକୁ ଦାବି କରାଯାଉଛି ବା ଯୁବ ନେତୃତ୍ୱ କଥା ଉଠୁଛି। ସେମାନଙ୍କ ମତରେ ଦଳର ଭବିଷ୍ୟତ କେବଳ ଅତୀତର ରଣନୀତିରେ ନୁହେଁ, ବରଂ ନୂତନ ସଂଗଠନମୂଳକ ଦୃଷ୍ଟିକୋଣ ଉପରେ ନିର୍ଭର କରିବ। ତେବେ ଏସବୁ ଚର୍ଚ୍ଚା ଓ ଅନୁମାନ ଭିତରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ବିଜେଡି କ'ଣ ନିଜର ସଂଗଠନକୁ ଦଳୀୟ କର୍ମୀଙ୍କ ଭିତରେ ପୁନଃ ସୁଦୃଢ଼ କରିପାରିବ, ନା ଅତୀତର ରାଜନୈତିକ ଓ ପ୍ରଶାସନିକ ପ୍ରଭାବକୁ ନେଇ ଉଠୁଥିବା ବିତର୍କରେ ଦଳ ଆଗାମୀ ପଥକୁ ବା ଆଗାମୀ ରାସ୍ତାକୁ, ଆଗାମୀ ଦିନର ରାଜନୀତିକୁ ଆହୁରି ଜଟିଳ କରିଦେବ? ଆଗାମୀ କିଛି ମାସରେ ଭିତରେ ହେଉଥିବା ବା ବିଜେଡି ନେଉଥିବା ସଂଗଠନାତ୍ମକ ପଦକ୍ଷେପ, ନେତୃତ୍ୱର ସନ୍ଦେଶ ଏବଂ ଜନସମ୍ପର୍କର ରଣନୀତି ନିର୍ଭର କରିବ ବା ନିର୍ଣ୍ଣୟ କରିବ ଯେ ଦଳ ପୁଣି ଥରେ ଓଡ଼ିଶାର ରାଜନୀତିରେ ଶକ୍ତିଶାଳୀ ବିକଳ୍ପ ଭାବରେ ଉଭା ହୋଇପାରିବ କି ନାହିଁ। ତେଣୁ ଏନେଇ ଆପଣଙ୍କ ମତାମତ କ'ଣ, ନିହାତି କମେଣ୍ଟ ବକ୍ସରେ ରଖନ୍ତୁ। ତା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ରହିଲୁ,